ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲବ ଭାଇଙ୍କ ପ୍ରଥମ ପତ୍ନୀ ଏବଂ ଶୁଣିବାକୁ ମିଳୁଛି ଯେ ବାଲେଶ୍ୱର ଅଞ୍ଚଳରେ ତାଙ୍କର ଦ୍ୱିତୀୟ ପତ୍ନୀ ରହୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଖୋଜି ବାହାର କରି ଦୁଇ ଜଣ ସ୍ତ୍ରୀଙ୍କୁ ଲବ ହାଁସଦାଙ୍କର ଦୁଇ କାନ୍ଧରେ ଝୁଲେଇ ଦେବା ଉଚିତ। କାହିଁକି ନା ଲବ ହାଁସଦାଙ୍କର ଚାଲିଚଳଣିକୁ ଦେଖି ଅନ୍ୟ ଉଡ଼ା ଚଢ଼େଇମାନେ ଫିଦା ହେଇଯାଉଛନ୍ତି ଏବଂ ଲବ ହାଁସଦାଙ୍କର ପତ୍ନୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଅବଶ୍ୟ 4-5 ଜଣଙ୍କୁ ବାହା ହେଲେ କିଛି ଅସୁବିଧା ନାହିଁ, ନୋ ଟେନସନ୍। ଯିଏ ଯେତେ ଜଣଙ୍କୁ ପୋଷିପାରିବେ ସେତେ ଜଣଙ୍କୁ ବାହା ହେଇପାରିବେ, କାହିଁକି ନା ଆମେ ହେଉଛୁ ସ୍ୱାଧୀନ ଭାରତୀୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ସିଧା ଆମେ ଟପିକ୍ ଉପରକୁ ଯିବା। ଆଜିର ଭିଡ଼ିଓଟି କେବଳ ଲବ ଭାଇଙ୍କ ପରିବାରକୁ ନେଇକି। କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ କହୁଛନ୍ତି ଯେ କାଇଁ ଆଧାର କାର୍ଡ଼ଟା ତ ଦେଖେଇଲନି। ସେଇ ମା ଝିଅଙ୍କ ଆଧାର କାର୍ଡ଼ରେ ଥିବା ଲବ ହାଁସଦା ଏବଂ ବର୍ତ୍ତମାନର ଇଣ୍ଟରନ୍ୟାସନାଲ ଭ୍ଲଗର ଲବ ହାଁସଦାଙ୍କ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ତେଣୁ ସେଇ ମା ଝିଅଙ୍କ ଆଧାର କାର୍ଡ଼ରେ କେଉଁ ଲବ ହାଁସଦା ଅଛନ୍ତି, ତାକୁ ଜାଣିବାକୁ ହେଲେ ଆମକୁ କିଛି ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ଲବ ହାଁସଦାଙ୍କ ଭଉଣୀଙ୍କ ମୁହଁରୁ ଶୁଣିବା ଯେ ସେଇ ମା ଝିଅ ଲବ ହାଁସଦାଙ୍କର ଟାକାର ଟୁକୁର କି ନୁହେଁ।
ହଁ, ସେ ବିବାହିତ ଏଇଟା ସତ, କିନ୍ତୁ ତାଙ୍କର ବାହାଘର ହେଇଥିଲା ସେଇଟା ସତ, କିନ୍ତୁ ସେଇ ଝିଅ କି ତାଙ୍କ ମା, ସେ ଆମର ଯିଏ ବୋହୂ ବୋଲି ଯିଏ କହୁଛନ୍ତି, ସେ ବୋହୂ ଆମର ସତ।
ଆଲୋ ହେଇଲୋ, କିଛି ଦିନ ପୂର୍ବରୁ ଇଏ ପରା କହୁଥିଲା ଲବ ହାଁସଦା ବାହାଇନି ବୋଲି। ଆଜି ହଠାତ୍ କ'ଣ ହେଲା କି ଏମିତି ଯେ ଆଜି ଲବ ଭାଇଙ୍କ ସ୍ତ୍ରୀ ବୋଲି ସେ ସ୍ୱୀକାର କରୁଛି? ଆଜ୍ଞା ଦର୍ଶକ ବନ୍ଧୁ, ଏମାନେ ତାହେଲେ କେତେ ନମ୍ବର ମିଛୁଆ? ଭଉଣୀଟା ତ ଏତିକି ଟାଉଟର, ତେବେ ଭାଇ ଜଣକ କେତେ ନମ୍ବର ଟାଉଟର ହେଇନଥିବେ ଅନୁମାନ କରନ୍ତୁ। ଆଲୋ ମିଛେଇ ରାଧି, ସେଇ ମହିଳାକୁ ତ ସ୍ୱୀକାର କଲ ଯେ ଲବ ହାଁସଦାଙ୍କର ସ୍ତ୍ରୀ ବୋଲି। ଆଚ୍ଛା, ସେଇ ଝିଅଟା ଲବ ହାଁସଦାଙ୍କ ଝିଅ କି ନୁହେଁ ଟିକେ କହିଲ?
ନା, ସିଏ ଆମ ଝିଅ ନୁହେଁ।
କିଛି ଦିନ ପୂର୍ବରୁ କହୁଥିଲ ଯେ ଲବ ହାଁସଦା ବାହା ହେଇନି ବୋଲି, ଆଜି କିନ୍ତୁ ସ୍ୱୀକାର କରୁଛ ହଁ, ସେଇ ମହିଳା ଜଣକ ଲବ ଭାଇଙ୍କର ସ୍ତ୍ରୀ ବୋଲି। ଏବେ ଗୋଟେ ନୂଆ କଥା କହୁଛ ଯେ ସେ ଝିଅଟା ଲବ ଭାଇଙ୍କର ଝିଅ ନୁହେଁ। ଆଉ କିଛି ଦିନ ହେଲା ପରେ ତାକୁ ମଧ୍ୟ ସ୍ୱୀକାର କରିବ, କହିବ ହଁ, ଇଏ ମଧ୍ୟ ଲବ ଭାଇଙ୍କର ଝିଅ ବୋଲି। ସେଇଥିପାଇଁ ତ କଥାରେ ଅଛି, ହାତୀ ଯେଉଁଠି ବୁଲିଲେ ମଧ୍ୟ ରାଜାର। ଆରେ ଲବ ହାଁସଦାଙ୍କର ଘିରି ଘିରି ଫ୍ୟାନ୍ ମାନେ, ତମେ ପରା କହୁଥିଲ ସେଇ ମହିଳା ଜଣକ ମିଛ କହୁଛି ବୋଲି। ଯଦି ସତରେ ବାହା ହେଇଥିଲା, ତେବେ ଏତେ ଦିନ ମା ଝିଅ କେଉଁଠି ଥିଲେ? ଏଥର ମୁଁ ଭାବୁଛି ଲବ ହାଁସଦାଙ୍କ ଭଉଣୀଙ୍କ ମୁହଁରୁ ସତଟା ଶୁଣିବା ପରେ ଆପଣମାନଙ୍କ ଆଖି କାନରୁ ରକ୍ତ ବାହାରୁଥିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲବ ହାଁସଦାଙ୍କର ପ୍ରଥମ ପତ୍ନୀ ଏବଂ ବାଲେଶ୍ୱର ଅଞ୍ଚଳରେ ତାଙ୍କର ଦ୍ୱିତୀୟ ପତ୍ନୀ ରହୁଛନ୍ତି। ତାଙ୍କୁ ମଧ୍ୟ ଖୋଜି ବାହାର କରି ଦୁଇ ଜଣ ସ୍ତ୍ରୀଙ୍କୁ ଲବ ହାଁସଦାଙ୍କ ଦୁଇ କାନ୍ଧରେ ଝୁଲେଇ ଦେବା ଉଚିତ, କାହିଁକି ନା ଲବ ହାଁସଦାଙ୍କର ଚାଲିଚଳଣିକୁ ଦେଖି ଅନ୍ୟ ଉଡ଼ା ଚଢ଼େଇମାନେ ଫିଦା ହେଇଯାଉଛନ୍ତି ଏବଂ ନିଜକୁ ଲବ ହାଁସଦାର ସ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଅବଶ୍ୟ 4-5ଟା ବାହା ହେଲେ ବି କିଛି ଅସୁବିଧା ନୁହେଁ, ନୋ ଟେନସନ୍। ଯିଏ ଯେତେ ଜଣଙ୍କୁ ପୋଷିପାରିବେ ସେତେ ଜଣଙ୍କୁ ବାହା ହେଇପାରିବେ, କାରଣ ଆମେ ହେଉଛୁ ସ୍ୱାଧୀନ ଭାରତୀୟ। ଆଜ୍ଞା ଦର୍ଶକ ବନ୍ଧୁ, ଏମିତି ଅନେକ ମା ଝିଅ କିମ୍ବା ମା ପୁଅ ଅଛନ୍ତି, ଯେଉଁମାନେ କି ତାଙ୍କର ଶ୍ୱଶୁର ଘରର ପରିବାର ଲୋକମାନଙ୍କଠୁ ନିର୍ଯାତନା ପାଇ ବିଭିନ୍ନ ସମସ୍ୟାକୁ ସାମ୍ନା କରି ଏକା ଏକା ବଞ୍ଚୁଛନ୍ତି। ଏହାର କାରଣ କ'ଣ ଜାଣିଛନ୍ତି? ଗରିବ ଏବଂ ନିରୀହପଣ। ନିରୀହପଣ ଏବଂ ଗରିବ ଯୋଗୁଁ ଏମାନେ ଏମିତି ପରିସ୍ଥିତିକୁ ସାମ୍ନା କରୁଛନ୍ତି, କାରଣ ତାଙ୍କର ନିରୀହ ବା ଗରିବତାକୁ ଦେଖି କେହି ସେମାନଙ୍କୁ ସାହାଯ୍ୟ କରନ୍ତି ନାହିଁ କିମ୍ବା ତାଙ୍କ ପାଖରେ ମଧ୍ୟ ଠିଆ ହୁଅନ୍ତି ନାହିଁ। ସେଇଥିପାଇଁ ସେମାନେ କାହା ସାଙ୍ଗରେ ଲଢ଼େଇ କରି ଅଯଥା ସମୟ ନଷ୍ଟ କରିବା ଏବଂ ଟଙ୍କା ପଇସା ଖର୍ଚ୍ଚ କରିବାକୁ ସେମାନେ ଚାହାନ୍ତି ନାହିଁ। ବରଂ ଖରା ବର୍ଷାରେ ଖଟି ଦିନ ରାତିକୁ ଏକ କରିଦିଅନ୍ତି, କିନ୍ତୁ କାହା ଦୟାରେ ଚଳିବାକୁ ପସନ୍ଦ କରନ୍ତିନି ବା ଇଚ୍ଛା କରନ୍ତିନି। ଏବଂ ଆଜି ମଧ୍ୟ ଆଉ ଆଜି ମଧ୍ୟ ଏଇ ମା ଝିଅଙ୍କ ପକ୍ଷେ ସେମ୍ ଘଟଣା ଦେଖିବାକୁ ମିଳିଛି। ଆପଣମାନଙ୍କ ଭିତରୁ ଏଇ କଥା ଗୁଡ଼ିକ କିଏ କେତେ ହୃଦୟଙ୍ଗମ କରୁଛନ୍ତି ସେଇ କଥା ତ ମୁଁ ଜାଣିନି, କିନ୍ତୁ ଏଇଟା ହିଁ ସତ୍ୟ। କାହିଁକିନା ଆମେ ଗାଁ ଗଣ୍ଡାରେ ରହି କ'ଣ ହେଉଛି ନ ହେଉଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିଛୁ। ଏଇ କଥାଟି ଆପଣମାନେ କେତେଜଣ ବିଶ୍ୱାସ କରିପାରନ୍ତି, ନ ବି କରିପାରନ୍ତି, କିନ୍ତୁ ଏଇଟା ହିଁ ସତ୍ୟ। ଆମେ ନିତିଦିନ ଏଇ ଘଟଣା ସବୁ ଦେଖି ଆସୁଛୁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।